ବିଜେପିର ବିଶାଳ ବିଜୟ ହେଇଛି ପରଜଙ୍ଗରେ ଏବଂ ଯଦି କହିବା ଚିନ୍ତାଠାରୁ ବହୁତ ଅଧିକ ବିପୁଳ ବିଜୟ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ବିଜେଡ଼ି ଶିବିରରେ ଯଦି କହିବା ଭୟର ବାତାବରଣ ଖେଳିଯାଇଛି ଏବଂ ଚିନ୍ତାର ବିଷୟ ପାଲଟିଛି। କ'ଣ କହିବେ?
ପରଜଙ୍ଗରେ ଏ ଯେଉଁ ବିପୁଳ ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ପରଜଙ୍ଗବାସୀଙ୍କର ବିଜୟ। ଜନସାଧାରଣ ଯେଉଁ ଭଳିଆ ଅତିଷ୍ଠ ହେଇକି ଥିଲେ, ତା'ର ଯାହା ପରିଣାମ ହେବା କଥା ସେ ଦେଖେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବା କଥା। ଆଗାମୀ ଦିନରେ ପରଜଙ୍ଗର ବିକାଶରେ ସମସ୍ତେ, ବିରୋଧୀ ଦଳ କୁହନ୍ତୁ, ଯେଉଁମାନେ ଶାସକରେ ଆଗାମୀ ଦିନରେ ରହିବେ, ବର୍ତ୍ତମାନ ଲୋକମାନଙ୍କର ଯେଉଁ ମ୍ୟାଣ୍ଡେଟ୍ ତାକୁ ନେଇକରି ଆମେ ପରଜଙ୍ଗକୁ କେମିତି ବିକଶିତ ପରଜଙ୍ଗ କରିବା ତା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
କ'ଣ କହିବେ ପରଜଙ୍ଗ ଜନସାଧାରଣ ଯିଏ ଆପଣଙ୍କୁ ବିପୁଳ ଭୋଟ ଦେଇଛନ୍ତି ତାଙ୍କୁ ମାନେ କ'ଣ ରଖିବେ?
ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଜି ଦିନରେ ପରିବର୍ତ୍ତନ କରିଛନ୍ତି ଏବଂ ବିଜେଡ଼ିର ମୂଳ ଉତ୍ପାଟନ କରିଦେଇଛନ୍ତି ସେଠୁ। ଆଗାମୀ ଦିନରେ ବିପୁଳ ବିଜୟକୁ ଆମେ କେମିତି ସାକାର କରି ରଖିବୁ ସବୁଦିନ ପାଇଁ, ସେଇ ଚିନ୍ତାରେ ଅଛୁ ଆମେ।
ବିକାଶ।
25 ବର୍ଷର ଅବିକଶିତ ଅଞ୍ଚଳକୁ ଯେତିକି କରାଯାଇପାରିବ, ଆମେ ତ 5 ବର୍ଷ ପାଇଁ ସୁଯୋଗ ପାଇଲେ, 5 ବର୍ଷ ଭିତରେ ଯେତିକି କରାଯାଇପାରେ, ଯେଉଁ ଏଣ୍ଡକୁ ନିଆଯାଇପାରେ ନେବା।